ସୁଧୀର ପାତ୍ର ମର୍ଡର ମିଷ୍ଟ୍ରି। ଝିଆରୀ ରଚିଥିଲା ୪ ମାସର ମାଷ୍ଟର ପ୍ଲାନ୍। ପ୍ରମାଣ ନଷ୍ଟ ପାଇଁ ଶବ ଉପରେ ପଡ଼ିଥିଲା କେମିକାଲ। ସରିଲା 5 ଅଭିଯୁକ୍ତଙ୍କ ରିମାଣ୍ଡ। ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ଗଞ୍ଜାମର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ଲୋମଟାଙ୍କୁରା ତଥ୍ୟ। ଏହା କୌଣସି ଆକସ୍ମିକ ହତ୍ୟାକାଣ୍ଡ ନଥିଲା, ବରଂ ଜାନୁଆରୀ ମାସରୁ ହିଁ ଦାଦାଙ୍କୁ ଖତମ କରିବାକୁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ନିଜ ଝିଆରୀ ନିବେଦିତା। ବୟଫ୍ରେଣ୍ଡ କାଳୁ ସହ ମିଶି ୪ ମାସ ଧରି ଚାଲିଥିଲା ଏହି ଜଘନ୍ୟ ଷଡ଼ଯନ୍ତ୍ର। ଅପହରଣଠାରୁ ଆରମ୍ଭ କରି ହତ୍ୟା ଏବଂ ଶେଷରେ ପ୍ରମାଣ ନଷ୍ଟ କରିବା ପାଇଁ ଶବ ଉପରେ କେମିକାଲ ପକାଇବା ପର୍ଯ୍ୟନ୍ତ ଅପରାଧର ପ୍ରତିଟି ପର୍ଯ୍ୟାୟ ଥିଲା ଅତି ଭୟଙ୍କର। ଓଡ଼ିଶା ଅପରାଧ ଇତିହାସରେ ଏଭଳି ପାରିବାରିକ ଷଡ଼ଯନ୍ତ୍ର ପ୍ରାୟତଃ ବିରଳ। ଏପ୍ରିଲ 15ରେ କିଡନାପ ଏବଂ ଠିକ୍ ସପ୍ତାହ ପରେ ଅର୍ଥାତ୍ ଏପ୍ରିଲ 22ରେ ମିଳିଥିଲା ମୃତଦେହ। ମାତ୍ର ସପ୍ତାହେ ଭିତରେ ମୃତଦେହ ଏଭଳି ଭାବେ ଗଳି ଯାଇଥିଲା ଯେ ସନ୍ଦେହ କରାଯାଉଛି ପ୍ରମାଣ ଲୁଚାଇବାକୁ ଦୁର୍ବୃତ୍ତମାନେ ଶବ ଉପରେ କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରିଥିଲେ। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି, ଭଲିବଲ ଖେଳିସାରି ସୁଧୀର ନିଜ ବାଇକ୍ରେ ଫେରୁଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ତାଙ୍କ ପିଛା କରୁଥିଲା। ରିମାଣ୍ଡରେ ଥିବା କାଳୁ ପ୍ରଧାନ ଓ ସୁପାରୀ କିଲର ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୁଲୁଙ୍କୁ ଧରି ରାତି ସାରା ବ୍ରହ୍ମପୁରରୁ ସୋରଡ଼ା ଯାଇ ତଦନ୍ତ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ତିନୋଟି ବନ୍ଧୁକ ମଧ୍ୟରୁ ମାତ୍ର ଗୋଟିଏ ଜବତ ହୋଇଥିବା ବେଳେ ଅନ୍ୟ ଦୁଇଟିକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍ ଭିତରକୁ ଫିଙ୍ଗି ଦିଆଯାଇଥିବା ଅଭିଯୁକ୍ତ ମାନିଛନ୍ତି। 100 କିଲୋମିଟର ଦୂର ସୋରଡ଼ା ଜଙ୍ଗଲକୁ ସୁଧୀରଙ୍କୁ ନେବା ପଛର ଉଦ୍ଦେଶ୍ୟ ଥିଲା ହତ୍ୟା ପରେ ଶବକୁ ଜଙ୍ଗଲରେ ଗୋପନ କରିଦେବା। ପ୍ରଶ୍ନ ଉଠୁଛି, ଯେତେବେଳେ ଦାଦାଙ୍କ ଅପହରଣ ପରେ ପରିବାର ଲୋକେ ଚିନ୍ତାରେ ଥିଲେ, ସେତେବେଳେ ଝିଆରୀ ନିବେଦିତା ଓ ପୁତୁରା ତୁଷାର କିଭଳି ନିର୍ବିକାର ଭାବେ ଘରେ ବସି ରହିଥିଲେ? ଝିଆରୀ ହିଁ ଏହି ସମ୍ପୂର୍ଣ୍ଣ ମିଶନର ରିମୋଟ କଣ୍ଟ୍ରୋଲ ସାଜିଥିଲା କି? ଆଜି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଝିଆରୀ ଓ ପୁତୁରାକୁ ରିମାଣ୍ଡରେ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ପୋଲିସ ଏବେ ବି ସେହି ରାସାୟନିକ ଦ୍ରବ୍ୟ ଏବଂ ନିଖୋଜ ବନ୍ଧୁକର ସନ୍ଧାନ ଜାରି ରଖିଛି। ତେବେ ଏହି ହତ୍ୟାକାଣ୍ଡରେ ଆଉ କେଉଁ ସୁପାରୀ କିଲର ସାମିଲ ଅଛନ୍ତି କି ନାହିଁ, ତାହା ଉପରେ ବି ପୋଲିସ ନଜର ରଖିଛି। ଆସନ୍ତାକାଲି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।